ଦେଲେ ବଡ଼ ଝଟକା। ଶୁଣିବାକୁ ମିଳୁଥିଲା ବିଜେଡିରେ ମିଶିବେ ଅପରାଜିତା, ହେଲେ ଜାଣିଦେଲେ ମୋଦି ଶାହା, ତାପରେ ଘଟିଲା ଏମିତି କିଛି। ଅପରାଜିତାଙ୍କ ପାଖକୁ ଗଲା ଇସ୍ତଫା ନୋଟିସ୍। ସଂସଦରେ ପାରିତ ହୋଇଛି ୱାକଫ ବିଲ୍, ହେଲେ ଉପସ୍ଥିତ ନଥିଲେ ଦୁଇ ବିଜେପି ସାଂସଦ। ଡାକିଥିଲେ ମୋଦି, କାହିଁକି ଗଲେନି ସାଂସଦ ଅପରାଜିତା ଷଡ଼ଙ୍ଗୀ? କାହିଁକି ମୋଦିଙ୍କ କଥାକୁ ଅଣଦେଖା କଲେ ସାଂସଦ ମ୍ୟାଡାମ? ପୁଣି ଥରେ ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକସଭା ପରେ ରାଜ୍ୟସଭାରେ ପାରିତ ହୋଇଛି ୱାକଫ ବିଲ୍। ଉକ୍ତ ବିଲ୍କୁ ନେଇ ଉଠୁଛି ପଡୁଛି ଓଡ଼ିଶାରୁ ଦିଲ୍ଲୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ୱାକଫ ବିଲ୍ ଉପସ୍ଥାପିତ ସମୟରେ ବିଜେପିର ସମସ୍ତ ସାଂସଦକୁ ଉପସ୍ଥିତ ଥିବା ବା ରହିବାକୁ କୁହାଯାଇଥିଲା। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସଂସଦରେ ଅନୁପସ୍ଥିତି ଏବେ ଦିଲ୍ଲୀ ରାଜନୀତିକୁ ସରଗରମ କରିଛି। ସାଂସଦ ମ୍ୟାଡାମଙ୍କୁ ବିଜେପି ଜାରି କରିଛି ନୋଟିସ୍। ଦଳୀୟ ସାଂସଦଙ୍କ ହ୍ୱିପ୍ ଜାରି ହୋଇଥିବା ସତ୍ତ୍ୱେ ଲୋକସଭାରେ ଅନୁପସ୍ଥିତ ଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଜୁଏଲ ଓରାମ। ଗୋଟିଏ ପଟେ ୱାକଫ ବିଲ୍କୁ ନେଇ ସଂସଦରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଅନୁପସ୍ଥିତ ରହିଥିଲେ ଓଡ଼ିଶାର ଦୁଇ ସାଂସଦ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ୱାକଫ ବିଲ୍ ଆଲୋଚନା ସମୟରେ ସଂସଦରେ ଉପସ୍ଥିତ ନଥିଲେ, ଯେଉଁଥିପାଇଁ ଦୁଇ ସାଂସଦଙ୍କୁ ବିଜେପି ତରଫରୁ ଜବାବ ତଲବ ନୋଟିସ୍ ଜାରି କରାଯାଇଛି। ଗୋଟିଏ ପଟେ ସଂସଦରେ ୱାକଫ ବିଲ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବିଜେପିର ସମସ୍ତ ସାଂସଦ କିପରି ଉପସ୍ଥିତ ରହିବେ ସେ ନେଇ ହ୍ୱିପ୍ ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଅନୁପସ୍ଥିତ ରହିଥିଲେ ଦୁଇ ସାଂସଦ। ଏବେ ବିଜେପି ଜାରି କରିଥିବା ଏହି ନୋଟିସର କ'ଣ ଜବାବ ରଖୁଛନ୍ତି ଦୁଇ ସାଂସଦ, ତାହା ଏବେ ଦେଖିବାକୁ ରହିଲା।